Hey guys, good morning. ଏବେ ମୁଁ ଯାଉଛି ଟ୍ରାଇପଡ୍ ପାଇଁ ବିగ్ ବଜାର ଯାଉଛି। ସପିଂ କରିବାର କିଛି ପ୍ଲାନିଂ ନାହିଁ, ଯଦି କିଛି ଭଲ ଲାଗିଲା ଆଣିବି। କିନ୍ତୁ ଟ୍ରାଇପଡ୍ ଦେଖିବାକୁ ଯାଉଛି, ଅନଲାଇନରେ ବି ଦେଖିଛି, ଯୋଉଟା ବେଟର ଲାଗିବ ସେଇଟା ଆଣିବି। ଆଉ କାଲିର କିଛି ବ୍ଲଗ ମୁଁ ସୁଟ୍ କରିଛି, ସେଇଟା ଏବେ ଆପଣମାନେ ଦେଖନ୍ତୁ। ତାପରେ ଟ୍ରାଇପଡ୍ ଆଣିଲି କି କ'ଣ ହେଲା, ମୁଁ ସବୁ କିଛି ବ୍ଲଗରେ ଆଡ୍ କରିବି। ତ ଚାଲନ୍ତୁ, ଡେରି ନକରି ଏବେ ବ୍ଲଗକୁ ଷ୍ଟାର୍ଟ କରିବା ଏଇଠୁ। Let's go start.
Morning breakfast ମୁଁ ବନେଇଛି। ଏବେ ଖାଇସାରିକି ମୁଁ ଯାଉଛି ବିଗ୍ ବଜାର, ଇପୁ ସହିତ ଯାଉଛି। ଏବେ ଆମେ ଗୋଟେ ସୁଇଟ୍ ସପ୍କୁ ଆସିଛୁ। ଏଠାରୁ ଏହି ମିଠାରୁ 2 କପ୍ ଆମେ କିଣିଲୁ ଆଉ ଗୋଟେ ରାବିଡ଼ି ଆଣିଲୁ। ବିଗ୍ ବଜାର ଫାଷ୍ଟ ଯାଇଥିଲି। ବିଗ୍ ବଜାରରେ କେବଳ ଗ୍ରସରୀ ଷ୍ଟୋରଟା ଓପନ୍ ଅଛି, ଆଉ ସବୁ କିଛି ବନ୍ଦ ଅଛି। 1ରେ ଖୋଲିବ, 1 ତାରିଖ ଦିନ ଖୋଲିବ ବିଗ୍ ବଜାର ସବୁକିଛି। ଟ୍ରାଇପଡ଼ ସପ୍ଟା ସେଇ ବିଗ୍ ବଜାରରେ, ସେଇଟା ମଧ୍ୟ ବନ୍ଦ ଥିଲା, ତ ଆମେ ପଳେଇ ଆସିଲୁ। ଏବେ ଗୋଟେ ସୁଇଟ୍ ସପ୍କୁ ଆସିଛୁ, କିଛି ମିଠା କିଣିଲୁ। କ'ଣ କ'ଣ କିଣିଲି ଆପଣମାନଙ୍କୁ ଦେଖେଇବି। ଗୋଟେ କପ୍ ଏହି ରାବିଡ଼ି ଆଣିଲୁ। ତାପରେ ମୁଁ ଯାଇଥିଲି ବିଶାଲ ମେଗାମାର୍ଟ, ଭାଇ ପାଇଁ କିଛି ଡ୍ରେସ୍ ସପିଂ କରିକି ଆଣିଛି। ଆଉ କାଲି ଆମେ ଯାଇଥିଲୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ପାଇଁ, କୋଭିଡ଼୍ ଭ୍ୟାକ୍ସିନ୍ ପାଇଁ। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲି, ତାର ଛୋଟ ଗୋଟେ ଭିଡ଼ିଓ ବନେଇଛି, ଭାବୁଛି ଆଜିର ବ୍ଲଗ୍ରେ ସେୟାର କରିଦେବି। ଛୋଟ ଭିଡ଼ିଓଟେ ବନେଇଛି, ତ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ମିଶେଇକି ଗୋଟେ ଛୋଟ ବ୍ଲଗ୍ଟେ ବନେଇବି ବୋଲି ପ୍ଲାନିଂ କରିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ମୋର କିଛି ସବସ୍କ୍ରାଇବର ଡେଲି ଲାଇଫ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି। ମୋତେ ତ ଏତେ ଟାଇମ୍ ହେଉନି, ଏକ୍ଜାମ୍ ଅଛି, ପଢ଼ିବା ପାଇଁ ପଡ଼ୁଛି। ଯେତେବେଳେ ମୋର ଟିକେ ଫ୍ରି ଟାଇମ୍ ରହୁଛି, ମୁଁ ବାହାରକୁ ଯେତେବେଳେ କୁଆଡ଼େ ଯାଇଛି କି ଏମିତି ଫ୍ରି ଅଛି, ତ ବ୍ଲଗ୍ ବନେଇ ଦେଉଛି ଆଉ ଫ୍ରି ଟାଇମ୍ରେ ଏଡ଼ିଟ୍ କରିଦେଉଛି। ଆଉ ଏଇ ଦୁଇଟି ମିଠା ଆମେ ଆଣିଥିଲୁ, ଟିକେ ପୂର୍ବରୁ ମୁଁ କହିଥିଲି ଆପଣମାନଙ୍କୁ। ତ ଏଇ ଦୁଇଟି ଆଣିଲୁ, ଗୋଟେ ରାବିଡ଼ି ଆଉ ସେଇ ଦୁଇ କପ୍ ମିଠା ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ବ୍ଲଗ୍ରେ ଦେଖେଇଥିଲି। ଆଉ ବିଗ୍ ବଜାର ପାଖରେ ଆମେ ବସିଛୁ। ବିଗ୍ ବଜାର ତ ବନ୍ଦ ଥିଲା, ସେଇ ଯେଉଁଠି ଟ୍ରାଇପଡ଼ ମିଳୁଛି ସେଇ ସପ୍ଟା ବନ୍ଦ ଥିଲା। ଆଉ ଡ୍ରେସ୍ ସପ୍, ମାନେ ଡ୍ରେସ୍ ବି ଯେଉଁଠି ମିଳେ ସେସବୁ କ୍ଲୋଜ୍ ଥିଲା, କେବଳ ଯେଉଁ ଗ୍ରସରୀ ସପ୍ ଓପନ୍ ଅଛି। ଇପୁ ଏଇଠି ଲାଇନ୍ରେ ଠିଆ ହେଇଛି କୋଭିଡ଼ ଭ୍ୟାକ୍ସିନ୍ ପାଇଁ। ଇପୁର ଏଇଟା ଫାଷ୍ଟ ଡୋଜ୍, ସେ ଫାଷ୍ଟ ଡୋଜ୍ ନେବ ଆଉ ମୋର ସେକେଣ୍ଡ ଡୋଜ୍। ମୁଁ ଏଇଠି ଲାଇନ୍ରେ ଠିଆ ହେଇଛି। ଏଇଟା କାଲିର ଭିଡ଼ିଓଟା, ଛୋଟ ଭିଡ଼ିଓ କ୍ଲିପ୍ଟେ ନେଇଥିଲି, ଭାବିଲି ଆଜିର ବ୍ଲଗ୍ରେ ଆଡ଼୍ କରିଦେବି। ଏଠି ଇପୁ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛି, କୋଭିଡ଼ ଭ୍ୟାକ୍ସିନ୍। ଯେଉଁମାନେ ବି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି, ନେଇଯାଆନ୍ତୁ। ପ୍ରାୟତଃ ସମସ୍ତେ ଭ୍ୟାକ୍ସିନ୍ ନେଇସାରିବେଣି। ଯେଉଁମାନେ ନେଇନାହାନ୍ତି, ଇଞ୍ଜେକ୍ସନ୍କୁ ଡରୁଛନ୍ତି, ନେଇଯାଆନ୍ତୁ, କିଛି ବି କଷ୍ଟ ଲାଗିବନି। ମୁଁ ବି ଇଞ୍ଜେକ୍ସନ୍କୁ ଡରେ, ମୋତେ ବ୍ଲଡ଼୍ ଟେଷ୍ଟ କଲାବେଳେ ବି ସେଇ ଡର ଲାଗେ ଇଞ୍ଜେକ୍ସନ୍କୁ ଦେଖିଲେ। ମୋ ସହିତ ସବୁବେଳେ ମୋ ବାବା ନହେଲେ ଦାଦା ଥାଆନ୍ତି। ମୁଁ ସେମାନଙ୍କ ହାତ ପୁରା ଜାବୁଡ଼ିକି ଧରିଥାଏ, ତାପରେ ଇଞ୍ଜେକ୍ସନ୍ ନିଏ। ବହୁତ କଷ୍ଟରେ ନିଏ, ମୋତେ ବହୁତ ଡର ଲାଗେ। କିନ୍ତୁ ଆଜି ଏଇଠି ସେକେଣ୍ଡ ଡୋଜ୍ ନେଲି। ଫାଷ୍ଟ ଡୋଜ୍ ମଧ୍ୟ ନେଇଥିଲି, ଆପଣମାନଙ୍କୁ ମୁଁ ଏକ୍ସପିରିଏନ୍ସ ସେୟାର କରିଥିଲି। କିଛି ବି ପେନ୍ ହେଲାନି, ସାଙ୍ଗେ ସାଙ୍ଗେ ନେଇ ଜଣାପଡ଼ିବନି କିଛି, ମାନେ ସାଙ୍ଗେ ସାଙ୍ଗେ ସରିଯିବ। ମୁଁ ଏଇଠି ଭ୍ୟାକ୍ସିନ୍ ନେଇସାରିଲି, ଟିକେ ରେଷ୍ଟ ନେଉଛି। ଆପଣମାନେ ବି ରେଷ୍ଟ ନେଇକି ଆସିବେ। ଏଇଠି ଗୋଟେ କୋଭିଡ଼ ସେଣ୍ଟରକୁ ଆମେ ଆସିଥିଲୁ ଭ୍ୟାକ୍ସିନ୍ ନେବା ପାଇଁ। ଏବେ ମୁଁ ଘରକୁ ଯାଉଛି। ଏବେ ଆମର ରୋଷେଇ ଚାଲିଛି, କଲରା ଚିପ୍ସ ଇପୁ ବନାଉଛି। ରୁମ୍କୁ ଆସିକି ଆମେ ଭଲ ଭାବରେ ସାନିଟାଇଜ୍ ହେଲୁ, ଗାଧେଇଲି ଆଉ ଥରେ ମଧ୍ୟ ମୁଁ। ତାପରେ ଏବେ କୁକିଂ ଚାଲିଛି। ଭ୍ୟାକ୍ସିନ୍ ନେଲା ବେଳେ କିଛି ବି ଆପଣମାନଙ୍କୁ ଡର ଲାଗିବନି, ଡରନ୍ତୁନି, ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆମର ଭଲ ପାଇଁ ହିଁ ଆମକୁ ଦିଆଯାଉଛି ଭ୍ୟାକ୍ସିନ୍। ଆଉ ଫାଷ୍ଟ ଡୋଜ୍ ପାଇଁ ଆଧାର କାର୍ଡ଼ ନେଇଥିବେ, ଫାଷ୍ଟ ଡୋଜ୍ ହେଉ କି ସେକେଣ୍ଡ ଡୋଜ୍ ହେଉ, ଯାହା ବି ଆପଣମାନେ ଦେବାକୁ ଯାଉଛନ୍ତି, ଆଧାର କାର୍ଡ଼ ସାଙ୍ଗରେ ନେଇଥିବେ। ଆଉ ଯଦି ଆପଣ ଫାଷ୍ଟ ଡୋଜ୍ ନେଇସାରିଛନ୍ତି, ଗୋଟେ ସାର୍ଟିଫିକେଟ୍ ଆସିଥିବ, ତ ସେଇ ସାର୍ଟିଫିକେଟ୍ଟା ଫୋନ୍ରେ ଥିବ ଯଦି ଆପଣମାନେ ଦେଖେଇ ପାରିବେ। ସେକେଣ୍ଡ ଡୋଜ୍ ନେଲା ବେଳେ ସେ ଗୋଟେ ସିକ୍ରେଟ୍ କୋଡ଼୍ ସେଇଥିରୁ ନେଉଛନ୍ତି, ତ ସେତିକି ହିଁ ଦରକାର। ଖରା ଯଦି ହେଉଥିବ, ଖରା ହେଉ କି ବର୍ଷା ହେଉ, ସାଙ୍ଗରେ ଛତା ନେଇଥିବେ, ରୁମାଲ ନେଇଥିବେ ଆଉ ପାଣି ବୋଟଲ ନେଇଥିବେ। ଆଉ ଭ୍ୟାକ୍ସିନ୍ ନେବା ପୂର୍ବରୁ, ଯେତେବେଳେ ଭ୍ୟାକ୍ସିନ୍ ଦେବା ପାଇଁ ଆପଣ ଯାଉଛନ୍ତି, ସଫିସିଏଣ୍ଟ ଖାଇକି ଯାଇଥିବେ, ଖାଲି ପେଟରେ ଯିବେନି। ଭ୍ୟାକ୍ସିନ୍ ନେଇସାରିଲା ପରେ 15ରୁ 20 ମିନିଟ୍ ରେଷ୍ଟ ନେଇକି ଆସିବେ। ଆଜି ଆମର ଗୋଟେ ନୂଆ ରେସିପି ବନା ଚାଲିଛି, ଚଣା ମସଲା। ଚଣା ମସଲା ଯେମିତି ବନାନ୍ତି, ସେଇ ସେମ୍ ପ୍ରୋସେସ୍ରେ ଜହ୍ନି ଆଡ଼୍ ହେଇଛି, ଜହ୍ନି ଚଣା ମସଲା କରି। ଏଠି ତେନ୍ତୁଳି ପାଣି ବନାଉଛି ଇପୁ। ଏହାକୁ ଆମର କଇଁଆ ବୋଲି କୁହନ୍ତି ଏଠି, କେହି କେହି ଏହାକୁ ତେନ୍ତୁଳି ବୋଲି କୁହନ୍ତି। ମାର୍କେଟରୁ କିଣିକି ଆଣିଥିଲୁ, ଏତିକି ଥିଲା ପାଉଚରେ 15 ଟଙ୍କା। ଆଜି ଖାଇବାରେ ବନା ହେଇଛି ଭାତ, କଲରା ଚିପ୍ସ, ଜହ୍ନି ଚଣା ମସଲା କରି।
ଆଉ ତେନ୍ତୁଳି ପାଣି। ଏବେ ଆମେ ସମସ୍ତେ ବସିକି ଖାଇଲୁ। ଖାଇସାରିକି ଟିକେ ଗପସପ ହେଲୁ। ସମସ୍ତେ ଏବେ ରେଷ୍ଟ ନେଉଛନ୍ତି। ମୁଁ ଏବେ ଛାତ ଉପରକୁ ଆସିଲି। ପାରାମାନେ ଖାଉଛନ୍ତି, ମୁଁ ସେମାନଙ୍କୁ ଦେଖୁଛି। ଆପଣମାନଙ୍କ ପାଇଁ ବି ଟିକେ ବ୍ଲଗ୍ ସୁଟ୍ କରିଦେଲି। ଭଲସେ ତ ବ୍ଲଗ୍ଟା ବନେଇ ପାରୁନି। ଆଉ ଟ୍ରାଇପଡ଼ ଆଣି ସାରିଲା ପରେ ମୋତେ ଲାଗୁଛି ମୁଁ ଭଲସେ ବନେଇ ପାରିବି। ଟିକେ ବ୍ଲଗ୍ର ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏକ୍ଜାମଟା ସରିଯାଉ, ଭଲ ଭଲ ବ୍ଲଗ୍ ସୁଟ୍ କରିବି। ଏବେ ଟିକେ ଛାତ ଉପରେ ବୁଲୁଛି। ତାପରେ ତଳକୁ ଯିବି, ପଢ଼ାପଢ଼ି କରିବି। ପଢ଼ି ସାରିଲା ପରେ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ ଇଭିନିଂରେ ଖାଇଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
Evening time, ମୁଁ ଏବେ ଅଣ୍ଡା ଆମଲେଟ୍ ବନାଉଛି ମୋ ପାଇଁ। ଦୁଇଟା ଅଣ୍ଡାରେ ଗୋଟେ ଆମଲେଟ୍ ବନେଇଛି। ସବୁକିଛି ତ ମୁଁ ଭଲସେ ସୁଟ୍ କରିକି ଦେଖେଇ ପାରୁନି। ଟ୍ରାଇପଡ଼ ଆଣିଲେ ଭଲ ଭାବରେ ସବୁ ସୁଟ୍ କରିକି ଦେଖେଇବି। ଅଣ୍ଡା ଆମଲେଟ୍ ଖାଇସାରିକି ଆମେ ରୁମ୍ରେ ଚାରିଜଣ ଯାକ ଟିକେ ଗପସପ ହେଉଥିଲୁ। ଏମିତି ଡିସ୍କସନ୍ ଚାଲିଥିଲା କାହା ଡିଷ୍ଟ୍ରିକ୍ଟରେ ସବୁ କ'ଣ ଅଛି, ସମସ୍ତଙ୍କ ଡିଷ୍ଟ୍ରିକ୍ଟରେ ମାନେ କ'ଣ ସବୁ ଭଲ ଅଛି, କ'ଣ ସବୁ ଫେମସ୍ ଖାଇବା, ଏମିତି ସବୁ ଡିସ୍କସନ୍ କରୁଥିଲୁ। ଆମମାନଙ୍କର ଗପସପ ସରିଲା ପରେ ମୁଁ ଟିକେ ପଢ଼ୁଥିଲି। ଏବେ ଡିନର୍ ଟାଇମ୍। ତ ଇପୁ ଯାଇଥିଲା ତାଙ୍କର ଜଣେ ରିଲେଟିଭ୍ଙ୍କ ଘରକୁ, ବର୍ଥଡ଼େ ଥିଲା। ତ ତାଙ୍କ ଆଣ୍ଟି ପଠେଇଛନ୍ତି ଏସବୁ ଖାଇବା ଆମମାନଙ୍କ ପାଇଁ। ବହୁତ ସାରା ମିଠା ଅଛି ଆଉ ସବୁ ଖାଇବା ଆସିଛି। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଜିରା ରାଇସ୍, ପାମ୍ପଡ଼ ଆଉ ଏଇଟା ପାଏସ। ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି କ'ଣ ସବୁ ଆସିଛି। ଆଉ ଏଇଟା ମୋର ମିକ୍ସ ଭେଜ୍ ଆସିଥିଲା। ଏଇଟା ମଟର ପନିର, ପୁରା ୟମି ଦେଖାଯାଉଛି। ସବୁର ଟେଷ୍ଟ ଭଲ ଥିଲା। ଆମେ ସମସ୍ତେ ମିଶିକି ଖାଇଲୁ। ଏଇଟା ହେଉଛି ଡାଲ ଫ୍ରାଏ, ବହୁତ ଟେଷ୍ଟି ଥିଲା ଖାଇବା। ଖାଇବା ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ଦେଖାଯାଉଛି ମଧ୍ୟ। ଲୁକ୍ସ ବହୁତ ସୁନ୍ଦର ଖାଇବାର ଅଛି। ଆଉ ଖାଇସାରିକି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କଲି। ତାପରେ ଏମିତି ମୋବାଇଲ ଦେଖୁଥିଲି, ଭିଡ଼ିଓ ସବୁ ଦେଖୁଥିଲି। ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି। ଦେଖିସାରିକି ଶୋଇପଡ଼ିବି। କାଲି ମର୍ଣ୍ଣିଂରେ ବ୍ଲଗ୍ଟା ଏଣ୍ଡ କରିଦେବି ଆଉ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। Tata, love you all, see you soon, tata.